ଡେରାବିଶର ରାଜନଗର ଗ୍ରାମରେ ମେଲଣ ଉତ୍ସବ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମର ସହିତ ପାଳନ ହୋଇଥିଲା। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତ୍ରି 11ଟା ପର୍ଯ୍ୟନ୍ତ ଚାଲିଥାଏ ମେଲଣ। ବର୍ଷରେ କେବଳ ଗୋଟିଏ ଦିନରେ ଏହି ମେଲଣ ଉତ୍ସବରେ ନାରାୟଣ ଓ ମା ଲକ୍ଷ୍ମୀଙ୍କର ମିଳନର ଭାବମୂର୍ତ୍ତିକୁ ଦେଖିବାକୁ ମିଳେ। ଏମିତିକି ନାରାୟଣ ଓ ଲକ୍ଷ୍ମୀ ମାଙ୍କର ପୂଜକ ମଧ୍ୟ ଏହି ମେଲଣରେ ହିଁ ଏକା ସାଙ୍ଗରେ ଦେଖିବାକୁ ମିଳେ। ରାଜାଙ୍କ ମନ୍ଦିର ରାଜନଗରରୁ ନାରାୟଣ, ଡେରାବିଶର ରାଣୀଙ୍କ ମନ୍ଦିରରୁ ମା ଲକ୍ଷ୍ମୀ ଆସିଥାନ୍ତି। ପ୍ରଥମେ ରୋଷଣୀ ପଡ଼ିଆରେ ଉଭୟ ବିମାନ ଉଭୟଙ୍କୁ ଫୁଲ ଓ ଅବିର ଆଦାନ ପ୍ରଦାନ କରି ମେଲଣ ପଡ଼ିଆକୁ ପ୍ରବେଶ କରି ଏକା ସାଙ୍ଗରେ ବସନ୍ତି। ପରେ ବିଭିନ୍ନ ଆଡ଼ୁ ଆସିଥିବା ବିମାନ ଆଦି ଗାଦିରେ ବସିଥାନ୍ତି। ତେବେ ନାରାୟଣ ମା ଲକ୍ଷ୍ମୀଙ୍କର ଏହି ମିଳନ ଭାବମୂର୍ତ୍ତିକୁ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ।
ମେଲଣ ହେଉଛି ଦୀର୍ଘ 200ରୁ 300 ବର୍ଷ ଧରି ଚାଲି ଆସିଛି। ସାରା ଓଡ଼ିଶାରେ ଯେତେ ଦୋଳ ମେଲଣ ହେଉଛି, ଏ ମେଲଣ ସ୍ୱତନ୍ତ୍ର ରହିଛି। ଲକ୍ଷ୍ମୀ ନାରାୟଣଙ୍କର ମିଳନ ଏଠି ହୁଏ। ଏଠି ରାଜାଘର ଠାକୁର ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ନାରାୟଣ, ଲକ୍ଷ୍ମୀ ଡେରାବିଶ ଠାରୁ ବର୍ଷରେ ଥରେ ଏଠିକି ଆସନ୍ତି।
ଆଉ ଏଠି ଆମର ହେଉଛି ବିଶେଷତଃ ହେଉଛି ଆମର ବର୍ଷରେ ଥରେ ଯେଉଁ ତ୍ରୟୋଦଶୀ ଯେ ମେଲଣ ହୁଏ, ଆମର ଏଠି କୃଷ୍ଣ ରହନ୍ତି, ନାରାୟଣ ରହନ୍ତି, ସେଠି ଆମର ଡେରାବିଶର ଲକ୍ଷ୍ମୀ ରହନ୍ତି। ସେ ଲକ୍ଷ୍ମୀ ତ୍ରୟୋଦଶୀ ତିଥିରେ ଆସିକି ଏଠି ଆମର ମେଲଣ ହୁଏ। ଆମର ସେଇଦିନ ହିଁ ଆମର ମିଳନ ହୁଏ, ଲକ୍ଷ୍ମୀ ନାରାୟଣଙ୍କ ମିଳନ ହୁଏ। ଆଉ ତଥା ଆମର ଯେଉଁ ପଣ୍ଡା ଅଜନା ପୂଜାରୀ ଅଛନ୍ତି।
ଆମ ଏ ମେଲଣର ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି। ବର୍ଷକରେ ଥରେ ଏଇ ଦୋଳ ମେଲଣରେ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି, ରାଧାକାନ୍ତକୁ ଏଠି ମିଳନ ହୁଏ। ଆମର ଯେମିତି ସାଧାରଣତଃ ସାମାଜିକ ପ୍ରଥା ଅଛି, ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ, ଆମ ରାଧାକାନ୍ତ ଆଉ ଲକ୍ଷ୍ମୀ ଠାକୁରଙ୍କ ସମ୍ପର୍କ ସେଇଆ, ତା ଦେହରେ କିଛି ଦ୍ୱିମତ ହେବାର କିଛି ନାହିଁ। ତେଣୁ ବର୍ଷକରେ ଥରେ ଏଠି ହେଉଛନ୍ତି ରାଧାକାନ୍ତ ହେଉଛନ୍ତି ରଜାଙ୍କର ଉପସ୍ଥାପନାରେ ହେଇଛି, ସେଠି ରାଣୀଙ୍କର ପୀଠସ୍ଥଳୀ ଡେରାବିଶରେ ସେଠି ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ତେଣୁ ଏଇ ଦୋଳ ମେଲଣରେ ହିଁ ପରମ୍ପରା ଅନୁଯାୟୀ ବିଗତ ଦିନରୁ ପରମ୍ପରା ଅନୁଯାୟୀ ଲକ୍ଷ୍ମୀ ଠାକୁରାଣୀ ଏଠି ଆସିକି ପ୍ରଥମ ଭେଟ କରନ୍ତି। ଆମର ଯେଉଁ ଅଭିର ପଡ଼ିଆରେ ଯାଇକି ଆମ ବସୁ, ଅଭିର ପଡ଼ିଆରେ ଆମର ଫୁଲ ଅଭିର ଦିଆ ନିଆ ହେଇସାରିଲା ପରେ ଫୁଲ ଅଭିର ନେଇକି ଆସନ୍ତି, ଏଇ ରାଧାକାନ୍ତକୁ ଦିଅନ୍ତି। ରାଧାକାନ୍ତ ଉଭୟ ବିମାନ ଏକା ସାଙ୍ଗରେ ଆସି ଏଇ ଯେଉଁ ଆସ୍ଥାନଟି ହେଇଛି, ଏ ଆସ୍ଥାନରେ ଏକା ସ୍ଥାନରେ ଆସି ପ୍ରଥମ ବସନ୍ତି।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଜୋର ଧରିଛି ମଦ ବିରୋଧୀ ଆନ୍ଦୋଳନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ତଦନପୁର ଗ୍ରାମ ପଞ୍ଚାୟତରେ ଅଡ଼ଜରୀ ଗ୍ରାମରେ ମଦ ଦୋକାନ ଉଚ୍ଛେଦ ନିମନ୍ତେ ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମରଣ ଅନଶନ କରିଥିଲେ। ପରେ ପରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଆସି ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବୁଝାଇବା ପରେ ଲିଖିତ ଭାବେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଛାତ୍ରଛାତ୍ରୀ ନେଇ ଯାଉଥିବା ଏକ ଟାଟା ମେଜିକ୍।